ହେ ଭଗବାନ, ଏ କି ଦୃଶ୍ୟ! ରାସ୍ତା ଉପରେ ବସ୍ ନ ରହି ଗଛପତ୍ର ଭିତରେ କ'ଣ କରୁଛି? ରାସ୍ତାରେ ନ ଚାଲି ଜଙ୍ଗଲ ଭିତରେ ପଶି ଯାଇଛି ଏବେ ଯାତ୍ରୀବାହୀ ହନୁମାନ ବସ୍। ହଁ ଆଜ୍ଞା, ରାସ୍ତାରେ ନ ଗଡ଼ି ଘଞ୍ଚ ଅରଣ୍ୟ ଭିତରେ ବସ୍ଟି ପଶିଛି, ଯାହାକୁ ଦେଖି ବସ୍ରେ ବସିଥିବା ସମସ୍ତ ଯାତ୍ରୀ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ଛାଡ଼ି ଉଠୁଛନ୍ତି। ଆଉ ବସ୍ ଭିତରେ ଖାଲି ଶୁଭୁଛି, ମୋର ବେକ, ଛାତି ଓ ପିଠି କ'ଣ ହେଇଯାଉଛି, କିଏ ଅଛ ଆମକୁ ଟିକେ ବଞ୍ଚେଇ ଦିଅ। ହଁ ଆଜ୍ଞା, ଯାତ୍ରୀବାହୀ ହନୁମାନ ବସ୍ଟି ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ଅଧା ରାସ୍ତାରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଭୟଙ୍କର ସଡ଼କ ଦୁର୍ଘଟଣାରେ କାହାର ବେକ, ଛାତି, ପିଠି ମାଡ଼ ହୋଇଯାଇଛି ତ ଆଉ କାହାର ଫାଟିଯାଇଛି ମୁଣ୍ଡ ତ ଭାଙ୍ଗିଛି ଗୋଡ଼ ହାତ।
ଗାଡ଼ି ଗୋଟେ ହେଇଗଲା, ଧକ୍କା ଦେଇଦେଲା, ଏଇଟା ସବୁ ଏଇଟା ମାଡ଼ ହେଇଯାଇଛି।
କୋଉଠି କୋଉଠି ଯାଉଥିଲ ତମେ?
ମୁଁ ଭାଲିଆ ସାହିରୁ ଯାଉଥିଲି ମୋହନା।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋମାତାକୁ ବଞ୍ଚାଇବାକୁ ଯାଇ ହନୁମାନ ବସ୍ଟି ଏବେ ଘଞ୍ଚ ଅରଣ୍ୟ ଭିତରେ ପଶି ଯାଇଛି। ଆଉ ଗୋମାତାକୁ ବଞ୍ଚାଇବାକୁ ଯାଇ ବସ୍ଟି ଗଛ ଭିତରେ ପିଟି ହୋଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ଛେଲିଗଡ଼ ହାଟପଦା ନିକଟରେ। ସୂଚନା ମୁତାବକ, ହନୁମାନ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ ପାରଳାଖେମୁଣ୍ଡିରୁ ବାହାରି ମୋହନା ଅଭିମୁଖେ 25 ଜଣ ପ୍ୟାସେଞ୍ଜରକୁ ନେଇ ଯାଉଥିଲା। ହେଲେ ଛେଲିଗଡ଼ ହାଟପଦା ନିକଟରେ ଏକ ଗାଈ ରାସ୍ତା ଉପରେ ଥିବାରୁ ଗାଈକୁ ବଞ୍ଚାଇବାକୁ ଯାଇ ରାସ୍ତାର ବାମ ପାର୍ଶ୍ୱରେ ଥିବା ଏକ ଗଛକୁ ପିଟି ଦେଇଥିଲା। ଗାଡ଼ିରେ ବସିଥିବା ଯାତ୍ରୀଙ୍କର ସାମାନ୍ୟ କ୍ଷତି ହୋଇଥିବାର ଏବେ ସୂଚନା ମିଳିଛି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଗାଈର ମଧ୍ୟ ଜୀବନ ବଞ୍ଚିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି।
ସ୍ଲୋରେ ଗାଡ଼ି, ସ୍ଲୋରେ, ଏକଦମ ସ୍ଲୋରେ ଅଛି। ଗୋଟିଏ ଗାଡ଼ି ସ୍ଲୋ ଏକା ଗାଡ଼ି ହେଲେ ସଡନ୍ ଆଉ ବ୍ରେକ୍ ମାରିବାକୁ ଚାନ୍ସ ଦେଇନାହାନ୍ତି। 8 ବଜେ ପାଖରେ ସଡନରେ ପିକଅପ୍ରେ ସଡନରେ ପଳେଇସିଲା ଗାଈ। ଗାଈ ପଳେଇସିରେ ଆଉ ବ୍ରେକ୍ ମାରିଲା, ଆଉ ରହିବ ନା କା ସେ ଗାଡ଼ି ପରେ ଝିକିକିରି ସେମିତି ଗାଡ଼ି ସାଇଡକୁ ପଳେଇ ଆସିଲା, ଗଛକୁ ଲାଗିଲା। ସେମିତି ପାସେଞ୍ଜର ମାନଙ୍କୁ କାହାକୁ ମାଡ଼ ହେଇନାହାନ୍ତି।
ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।